ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଆମେ ବାହାରି ପଡ଼ଲୁ ଘରୁ ଆଉ ଏଇଟା ଆମେ ଯାଉଛୁ ମନ୍ଦିର। ଟାଇମ୍ ହଉଥିଲା 10 ପାଖି ହେଇଯାଇଥିଲା ନ। ଆଉ ମୁଇଁ ସକାଳୁ ବାହାରି ବୁହୁରା କରି ରେଡ଼ି ହେଇଥିଲି, ବାକି କିନି ତାଙ୍କର କାମ ଥିଲା ହେନ୍ତା। ସକାଳୁ 5 ବଜେନୁ ସେ ଉଠିକରି ଗଲେ, ମାନେ ବରଗଡ଼ ଯାଇଥିଲେ। ଆମେ ଯେନ୍ କାମ ନାଇଁ କରସୁଁ କେଁ, ତ ସେ କାମର ବଲି ବାଉଁଶ ଆନବାର୍ ଲାଗି। ତ ଘରକି ଆଇଲା ବେଲେ ତାକୁ 9:30 ହେଇଗଲା। ଆଉ ମୁଇଁ ଘରର ସବୁ ରନ୍ଧା ବଢ଼ା କରିଦେଇଥିଲି ନ, ଅଧେ ରନ୍ଧା ବଢ଼ା ସାରିଦେଲି। ତାରପରେ ମୁଇଁ ଫେର୍ ବାହାରିଲି। ଆଉ ମୁଇଁ ବାହାରି ବୁହୁରା କରି ରେଡ଼ି ହେଲି, ତାପରେ ବି ପହଞ୍ଚିଲି। ଆଉ ଆମେ ଏଇଟା ଫେର୍ ବାହାରି କରି ପଲେଇ ଆସିଲୁ। ଦେଖୁନ୍, ତ ଆମେ ଏଇଟା ମାନେ କି ଅଲଗା ନିକେ ଯିବାର ଭାବୁଥିଲୁ, ବାକି ନା ଫେର୍ ସେଇ ଆମର ଏ ଗାଁର ହିଁ ଯେନ୍ ଆମର ପାଖେ ଅଛି ନିକେ ଭୂତନାଥ ମନ୍ଦିର ନିକେ ଗଲୁ। ବାକି ସେ କହିଲେ କି ମୋର୍ ପାଖେ ଟାଇମ୍ ନାଇନ ହେତ୍କି, ମୁଇଁ ଅଲଗା ଗାଁ ଯଦି ଯିମା ବେଲେ ନେଇକେ ଆଇଲା ବେଲେ 2 ଘଣ୍ଟା ମୋତେ ଲାଗିଯିବା। ଦେଖ, ଯିବ ମନ୍ଦିର ଅଧା ଘଣ୍ଟା, 45 ମିନିଟ୍ ଲାଗିଯାଏସି। ଫିର୍ ଆଇବ, ପୂଜାଟେ କରବ ସେନ ବେଲେ ହେନ୍ତା 2 ଘଣ୍ଟା ତାକୁ ଟାଇମ୍ ଦେବାର୍ ପଡ଼ିଥିତା। ଆଉ ପାଖର ଇନର୍ ମନ୍ଦିର କାଣା ହେସି କି ନିଜର ଗାଁ କି ଗାଁ ପାଖର ମନ୍ଦିର ଯିବ ବେଲେ ଯିବ କିନା ଫଟକିନା ପୂଜା କରି କରି ଘରକି ଯାଇକରି ପଲେଇ ଆସିବି। ତ ଏଇଟା ଦେଖୁନ୍, ଆମେ ଗଲା ବେଲେ ନେଇକି ମନ୍ଦିରରେ କେହି ବି ନାଇଁ ଥାଇ, ଜଣେ ଖାଲି ଜଣେ ଦୁଇ ଜଣ ଥିଲେ କହ ତ ପୂଜାପୂଜି କରୁଥିଲେ। ଆଉ ଏଇଟା ନେଇକି ଯେନ୍ଟାକି ଏନ୍ତା ଟାଇମ୍ରେ ବି ଲୋକ୍, ଆଜି ଦିନ ଥିଲା ସୋମବାର, ବାକି କାଣା କି ସୋମବାର ଦିନ ସକାଳୁ ନ ଲୋକ୍ ମନ୍ଦିର ଯାଇକରି ପଲେଇ ଆସିବେ। ଆଉ 10 ବଜେ ତକର୍ ମାନେ ସଂକ୍ରାନ୍ତି କି ହେନ୍ତା କାଣା ଶ୍ରାବଣ ମାସେ ଲୋକ୍ ଥିସନ୍, ବାକି ମାସେ ଥୋଡ଼ି ନ ଲୋକ୍ ଥିବେ କି ମନ୍ଦିରରେ। ତ ଏତେ ପବନ ମାରୁଥିଲା, ଏତେ ପବନ ମାରୁଥିଲା ଯେ ଦୀପଟେ ଜାଲବାର୍ ଲାଗି ମୁସ୍କିଲ ହେଇଗଲା, ମାଚିସ୍ ପେକଟେ ସରିଗଲା। ତାରପରେ ସଭେ ହାତ ହୁତା ଛେକି ଛୁକା କରି ଏନ୍ତା କରି ଜାଲଲୁ ସେ ମାଚିସ୍ ଏଇଟା ଦୀପଟା। ତାରପରେ ମୁଇଁ ଇନ ଯେନ୍ ଗଡୁ ଗୁଟେ ଅଛି ନା, ଦେଖୁଥିବେ କି ଆପଣମାନେ କଲସ ଯେନ୍, ଇ କଲସ କି ମୁଇଁ ଦୀପର ଆଗେ କିନି ଧୂପକାଠିର କଲସକେ ଛେକି ଦେଲି, ପବନ ନା ଆସେ ନା ଲିଭେ ବୋଲି। ଦୀପଟେ ଯଦି ଜାଲବ, ଦୀପ ଲିଭିଯିବା ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ଆଉ ପସ୍ତି ଲାଗ୍ସି ଆଉ ଭଲ୍ ନାଇଁ ଲାଗେ, ମନଟା ବି ଭଲ୍ ନାଇଁ ଲାଗେ କହ ତ। ତ ମୁଇଁ ଇନ ଏନ୍ତା କରି ଛେକି ନେଇଥିଲି। ଏଇଟା ଦେଖୁନ୍, ତିନି ବାପ ଚଘାଲି ଫୁଲ୍ ଫୁଲା ପେନ୍। ତାରପରେ ମୁଇଁ ଟିକେ ପୂଜା କଲି, ମୁଇଁ ଫେର୍ ସବୁଆଡ଼େ ଫୁଲ୍ ଫୁଲା ପେନ୍ ପୁନା ଢାଲି କରି ପୂଜା ପାଠଟା ଆମର୍ ହେଇଗଲା ଟିକେ ଟିକେ କରି କରି। ଏତେ ଖରା, ମାର୍ବଲ ତତୁଥାଏ ଯେ ନାଇଁ କହନ ସାଙ୍ଗମାନେ, ପାହା ଦେଇ ନାଇଁ ହଉତେ, ବହୁତ ନୁ ବହୁତ ଚଟ୍ କରୁଥାଏ, କାଣା ପାହା ଦେମି ବଲବି ପୁରା ସେଟା ତତି କରି ସିଝିଗଲା ବେଲେ ଲାଗୁଥିଲା ପାହା, ମାନେ ପାହା ଦେଇ ନାଇଁ ହଉତେ। ତାରପରେ ଦେଖୁନ୍, ଆମର ଗଲା ବେଲେ ଜଣେ ଦୁଇ ଜଣ ଥିଲେ ଆଉ ଆମେ ଗଲୁ କି ଫେର୍ ଜଣେ ଦୁଇ ଜଣ ଆଇଲେ। ତ ଏଇଟା ଦେଖୁନ୍, ମୁଇଁ ବି ପାନି ପୁନା ଟିକେ ଢାଲି ଦଉଛି। ଆଉ ମନ୍ଦିରକେ ଗଲେ ନା ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ପୂଜା ପାଠ ଟିକେ ଯଦି କରବେ ବେଲେ। ତ ବାକି ଖରା ଆଜି ନା ବହୁତ କରୁଥିଲା ବୋଲିକରି ସେନ ଇ ମାର୍ବଲଟା ନାକି ବହୁତ ତତ୍ସି। ତାରପରେ ଦେଖୁନ୍, ଆମେ ବାହାରେ ପୂଜା ପାଠ ସବୁଆଡ଼େ ସାରିଦେଲୁ ଆଉ ଏଇଟା ମନ୍ଦିର ଭିତରେ ପୂଜା ପାଠ ଆମର ଚାଲିଲା। ତ ଏଇନ ଦେଖୁନ୍, ଏଇଟା ଆମ ବାମନ ପାଏନ୍ ରୋକେ କରୁଥିଲେ। ଆଉ ଆମର ଘରର ପରିବାର ନାଇକେ ଯେତ୍କି ବି ଅଛନ୍, ଶାଶ୍, ଶ୍ୱଶୁର, ଦେଢ଼ ଶ୍ୱଶୁର, ଜେଠେନ୍, ମୋର୍ ପୁତୁରା, ଝିଆରୀ, ଛୁଆମାନେ, ସମସ୍ତଙ୍କର ନାଁନ ପାଏନ୍ ଢଲେଇ କଲୁ। ଆଉ ସମସ୍ତଙ୍କର ମନ୍ଦିରକେ ଯିବ ବେଲେ ନାଇକେ ଘରର ସମସ୍ତଙ୍କର ନାଁନ ପାଏନ୍ ନା ଢାଲିଲେ ଭଲ୍ ବି ନାଇଁ ଲାଗେ। ତ ସବକିର ନାଁରେ ପାଏନ୍ ଢଲେଇ କଲୁ। ଆଉ ଆମେ ପାଏନ୍ ଢାଲିକରି ପୂଜା ପାଠ କରି କରି ନାଇକେ ବହୁତ ବଢ଼ିଆ ଲାଗଲା। ଦେଖୁନ୍ କେନ୍ତା ପୂଜା ପାଠ ଚାଲିଛି। ଆଉ ଇ ମନ୍ଦିରଟା ଏଇଟା ଭଲ୍ ଲାଗ୍ସି ଯେ ଭିତର ଜାଗାଟା ନାଇକେ ଗମ୍ଭୀରା ଭିତର ଯେନ୍ ଅଛି, ଆରାମସେ 10 ଲୋକ ହେଲେ ବି ମାନେ ଲୋକ ଠିଆ ହେଇକରି ପୂଜା କରିପାରିବେ। ବାକି ମନ୍ଦିର ଯିବ ବେଲେ ନାଇଁ ଝନେ ନ ଦୁଇ ଜଣ ନା ହୁଏ, ଜକା ଜୁକି ହେ, ବିଲକୁଲ ଅଟକି ବି ନାଇଁ ହୁଏ, ପୂଜା କରି ବି ନାଇଁ ହୁଏ। ଆଉ ବହୁତ ବଢ଼ିଆ ସେ ପୂଜା କଲୁ ଆମେ, ତାପରେ ବହୁତ ବଢ଼ିଆ ସେ ପୂଜା କଲୁ। ତାରପରେ ଘରକି ପଲେଇ ଆସିଲୁ ଦେଖୁନ୍। ଆଉ ଏଇଟା ନେଇକି ବାବୁର ବର୍ଥଡେ, ଆମେ ଯେନ୍ଟା କି ତାର ଜନ୍ମଦିନର ଆଜିକା ଇହାଦେ ମନେଇ ଦଉଛୁ। ଏଇଟା ଘରକେ ଆସୁନ୍ ସାର୍ 11, 11:30 ବଜିକେ କରିନେଲୁ। ତାର କେକ୍ଟେ କାଟିନେଲୁ ଆନିକରି ଛୁଆମାନଙ୍କୁ ଡାକିକରି।
Happy birthday to you. Happy birthday to you, Divya. God bless you. Thank you କହିଦେ ସମସ୍ତଙ୍କୁ।
Thank you. କହିଦେ, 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 କହିଦେ। ଦାଦା କେ ଆସ, ଦାଦା କେ ଆସ।
ଦେଖା।
ଦାଦା କେ ଆସ।
ନାନୀ କି ଟିକେ ଖୋଇଦେ। ନାନୀ ଖୋଇଦେ। ହାତେ ଧର ଭଲସେ।
ଲଟପଟଉଛି ଯେ ସେ।
ହଉଛି ଯେ ତାର ହାତଟା ଦେଖ ତ।
ଲଟପଟଉଛି, ଲଟପଟଉଛି।
ଖୋଇଦେ, ନାନୀ ଖୋଇଦେ।
ମୁହଁ ଦେଖ ଏଟା। ମଖେନି ଟିକେ, ମଖେନି, ନାନୀ ଟିକେ ମଖେନି।
ଧର, ଏଇଟା ଟିକେ ଧର, ଏଇଟା ଟିକେ ଧର। ଧର, ମତେ ଟିକେ ଖୋଇଦେ।
ତାର ଜିଭ ଦେଖ।
ମୁଇଁ ଟିକେ
ତୁଇ ମଖାମି ବୋଲୁଥିଲୁ ଯେ।
ତାରପରେ ଦେଖୁନ୍, ଏଇଟା ଯେନ୍ଟା କି କେକ୍ ଟିକେ ଟିକେ ଖୁଆଖୁଇ ଆରମ୍ଭ ହେଇଗଲା। ଆଉ ଇନ ନେକେ ବାବୁ କେତନି ଅସ୍କଟଉଥିଲା, କାଣା କି ଉପରର କେକ୍ର କ୍ରିମଟା ଲତ୍ ଗତ୍ କରୁଥିସି। ତ ତାକେ କିନି ପୁରା ସେ ତାର୍ ହାତ ଗୋଡ଼ ତାର୍ ଦେହ ମୁଡ଼ ଝାରି ନଉଥାଏ ପୁରା। କେକ୍ ତ କେଡ଼େ ତରସରେ ଖାଲି ମୁଇଁ ଟିକେ ଖୁଆଲି ଖାଏଲା, କେହି ବି ଖୁଆଲି ନାଇଁ ଖାଏଲା। ଆଉ ମତେ ଆଘନୁ ନାଇକେ ସବୁବେଲେ କାଁ ବୋଲେ, ମା ଗୋ, ମୁଇଁ କେକ୍ ତତେ କେତେଟେ ମଖେଇଦେମି ମୋର୍ ବର୍ଥଡେ ଦିନ ବୋଲେ। ଆଉ ବହୁତ ଏକ୍ସାଇଟେଡ୍ ଥିଲା ତାର୍ ବର୍ଥଡେ ଯେ, ବାକି ନାଇଁ କେକ୍ ନାଇଁ ଖାଏଲା, କାଁ ଯିଏ ବି ଖୁଆଲେ ନାଇଁ ଖାଏଲା। ତ ସବେ କହୁଥିଲେ କେକ୍ ନାଇଁ ଖାଇବାର୍ ବୋଲିକରି, ଆଉ ବିଲକୁଲ ବି ନାଇଁ ଖାଏଲା। ଆଉ କିନି ସେ ଧରିକରି ତାପରେ ଖୁଆବାର୍ ଲାଗି ବି ଅସ୍କଟଉଥାଏ କ୍ରିମ୍ର ଲାଗି। ତ ଆଉ ବାବୁ ନେ କି ଆମର୍ ବଡ଼ ବାବୁ ଇନୁ ଆପଣମାନେ ଦେଖି ନା ପାରୁଥିବେ, ସେ କାଁ କରିବେ ଜାନିଛନ୍? ସେ ସକାଲୁ ହେଲାନ କଲି କରୁଛି ପୁରା, ତାର ବହୁତ କିସ୍ମର କଲି ଏ। ସେ ନିଜେ ଏଇଟା ବର୍ଥଡେର ସବୁ ସଜାସଜି ସେ ନିଜେ କରିଛି।
ଯେ ରୁଷବା ରୁଷି ଥାଉ।
ତାରପରେ ଯେ ଇହାଦେ ନି ହ୍ୟାପି ବର୍ଥଡେର ଗୀତ ଲଗାମି ବୋଲୁଥିଲା, ବାକି ସେ ଗୀତଟା ନାଇଁ କେନା ବାଜି ପାରୁଥାଇ ବେଲେ ସେ ଯାଇକରି ଘର ଭିତରେ ରୁଷି କରି ବସିছে, କେତେ ଡାକଲେ ବି ନାଇଁ ଆସବାର୍। ଆଉ ସକାଲୁ ସକାଲୁ ତାର ଯାଇକରି କିନି ଛୁଆମାନଙ୍କର ଲାଗି ଦେମା ବୋଲିକରି ନାସ୍ତା ପତର ସବୁ ଘିନି ଆନିଛି, ସିଙ୍ଗଡ଼ା, ଜିଲିପି, ତାର ମନେ ମନେ ସବୁ ଦୋକାନ ମାନଙ୍କୁ ଯାଇକରି ଆନି ପକେଇଛି ସେ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଇନକେ ଦେଖ ତ ବେଟା, ଇନକେ ଦେଖ, ଇନକେ ଦେଖ, ଇନକେ ଦେଖ, ଇନକେ ଦେଖ ବାବୁ।